ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ଏ ଜଗା ଆସିବ ରେ, ଜଗା ଆସିବ ରେ, ବଡ଼ ଦାଣ୍ଡ ଦୁଲୁକେଇ। ହେ କାଳିଆ ଠାକୁର, ମନବାଞ୍ଛା ପୂର୍ଣ୍ଣ କର ମୋର।
ହଇଓ ଧନିଆ ନା, ମନରେ କଣ ବାଞ୍ଛା ରଖିଛ କି?
ହଁ। ଏ ତୁ ବୁଝିପାରିବୁନି ମଣି, ଇଏ କରୋନା ପାଇଁ ଜଗା ଦର୍ଶନ ଟିକେ ହେଇପାରି ନାହିଁ। ଆଉ ଇଏ ରଥଯାତ୍ରାରେ ରଥରେ ଚଢି ଆସିବ ଚକା ଆଖି, ଆଉ ତାକୁ ଦର୍ଶନ କରିଦେଲେ ପବିତ୍ର ହବ ମୋ ଆଖି। କଣ ହେଲା?
ତୁମେ ଜାଣିନ କି ନନା, ଏଥର ପରା ବଡ଼ଦାଣ୍ଡରେ ୧୪୪ ଧାରା ଲାଗିଛି, ଭକ୍ତଙ୍କୁ ଦର୍ଶନ ମନା।
ହେଇଟି ମଣି, ଏ ବଡ଼ ଦାଣ୍ଡରେ ସିନା ଦର୍ଶନ କରିବା ମନା, ହେଲେ ମୋ ଘର ପରା ଦାଣ୍ଡ ଉପରେ, ଆଉ ମତେ କିଏ ବାରଣ କରିବ ଦର୍ଶନରେ?
କେମିତି ଦର୍ଶନ କରିବ ଟିକେ କହୁନ ନନା।
ଏ କେମିତି କଣ, ମୋ ବାଲକୋନିକୁ ବାହାରି ଗଲେ କି ଛାତ ଉପରକୁ ଚଢିଗଲେ ଜଳ ଜଳ ଦିଶିବ ପରା ଚକା ଆଖି।
ତୁମେ ଜାଣିନ ବୋଧେ ନନା?
କଣ?
ଏଥର ଠାକୁରଙ୍କୁ ବାଲକୁନିକୁ ଛାତ ଉପରୁ କେହି ଦର୍ଶନ କରିପାରିବେନି।
କଣ ମୋ ଘର ଆଗରେ ପରଦା ଟାଙ୍ଗିବ ନା ସ୍କ୍ରିନ ଟାଣିବ, ଦେଖିପାରିବନି? ହେ କିଏ ଏମିତିକା କଥା କହୁଛି ମଣି?
ଆହେ ପ୍ରଶାସନ ପରା କଟକଣା ଲଗେଇଛି।
ପ୍ରଶାସନ ପ୍ରଶାସନ ଗଲା ଚଲେଇଛି ଗୋଟେ ପ୍ରହସନ। ଆଉ ଆହେ ଘର ମୋର, ବାଲକୋନି ମୋର, ଛାତ ମୋର, ମୋ ଘରେ ମୁଁ କଣ କରିବି ସେଇଟା ପ୍ରଶାସନ ନିର୍ଦ୍ଦେଶରେ।
ଆହେ ଘର ତୁମର, ବାଲକୁନି ବି ତୁମର, ହେଲେ ପ୍ରଶାସନ ପରା କଟକଣା ଲଗେଇଛି, ରଖିବ ତମ ଉପରେ ନଜର।
ଆହେ ମଣି, କିଏ ନଜର ରଖିବ ରଖୁ, ଆମେ ବାଲକୋନିରୁ ଠିଆ ହେଇ ଜଗାକୁ ଦର୍ଶନ କରୁଥିବୁ, ପ୍ରଶାସନ ଆସି ତଳୁ ଠିଆ ହେଇ ଆମକୁ ଦେଖୁ।
ଏମିତି ହବନି ନନା।
ଆଉ କେମିତି ହବ?
ତମେ ବାଲକୁନିରେ ଠିଆ ହେଲେ ପୁଲିସ ମାମୁଁ ଆସିକି ତମକୁ ଭିତରକୁ ଯିବାକୁ କହିବ।
ହଁ, ଭିତରକୁ ନଗଲେ?
ନଗଲେ ଘର ମାଲିକ ନାଁରେ କାର୍ଯ୍ୟାନୁଷ୍ଠାନ ହବ।
କାର୍ଯ୍ୟାନୁଷ୍ଠାନ? ଆହେ କି କାର୍ଯ୍ୟାନୁଷ୍ଠାନ? ଗଲା ଗୋଟେ ଶୁଖିଲାରେ ମନମାନି ଚଲେଇଛି ପ୍ରଶାସନ। ଆଉ
ପ୍ରଶାସନ ଯାହା ନିଷ୍ପତ୍ତି ନେଇଛି ନା, ଆଉ ତମେ କହିଲେ କଣ ହବ?
ନିଷ୍ପତ୍ତି? ଇଏ ଧର୍ମ ଛଡା ନିଷ୍ପତ୍ତିକୁ ଆଗ ପ୍ରତ୍ୟାହାର କର। ଜଗା ଦର୍ଶନ କରିପାରିବିନି, ପୁଣି ବଡ଼ ଦାଣ୍ଡରେ ମୋ ଘର।
ହୟୋ ନନା, ବଡ଼ ଦାଣ୍ଡରେ ତମ ଘର ବୋଲି ତମେ ଜଗାକୁ ଦର୍ଶନ କରିବ, ଆଉ ତମକୁ ସୁଯୋଗ ଦେଲେ ଏଇଟା ସମୂହ ଭକ୍ତଙ୍କ ପ୍ରତି ପକ୍ଷପାତିତା ହବ।
ହଁ, ଆହେ ମଣି, ତୁ କଣ ପ୍ରଶାସନ ହେଇଗଲୁଣି? ଆମ କଥାକୁ କଣ ଦଉଛୁ ଖୁଣି?
ହେ ଧନିଆ ନା, ଏକଥା ମୁଁ କହୁନି ହୋ, ଏକଥା ପ୍ରଶାସନ କହୁଛି।
ପ୍ରଶାସନ? ଆଏ ପ୍ରଶାସନ ଗୋଟେ ଶୁଖିଲାରେ ନିୟମ କରୁଛି ନା, ଏଗୁଡାକ କଣ ଠିକ?
ଭାଇନା, ଆପଣ ଏମିତି ରାଗୁଛନ୍ତି କାହିଁକି?
ରାଗ ବେସରରେ ହେଲା। ଆଏ ଆମେ ଯଦି ଆମ ବାଲକୋନିରୁ ଜଗାକୁ ଦର୍ଶନ କଲୁ, ଆମ ଠେଇ କରୋନା କଣ ପଶି ଯାଉଛି?
ପଶିବନି? ତମକୁ ସୁଯୋଗ ଦେଲେ ତମରି ସମ୍ପର୍କୀୟ ମାନେ ଆସି ତମରି ଘର ତମରି ବାଲକୋନିରେ ଭିଡ଼ କରିବେନି?
ଭିଡ଼ ତ ଦାଣ୍ଡରେ ହବା କଥା, ଆଉ ଆମେ ଯଦି ଦାଣ୍ଡକୁ ନ ଓହ୍ଲେଇ ଆମେ ବାଲକୋନିରେ କଲୁ ଭିଡ଼, ସେଇଟା ପ୍ରଶାସନକୁ କାହିଁକି ଲାଗୁଛି ଏତେ ଚିଡ଼?
ଭିଡ଼ ଲାଗୁଛି ପରା, ଭିଡ଼ କଲେ ସ୍ଥିତି ଆୟତ୍ତରେ ରହିବନି।
ଆୟତ? ଆଏ ଆୟତ କ୍ଷେତ୍ର ନା ବର୍ଗ କ୍ଷେତ୍ର? ଏଇଟା ପରା ଆମର ଶ୍ରୀକ୍ଷେତ୍ର।
ସେଇ ଶ୍ରୀକ୍ଷେତ୍ର କରୋନା ସଂକ୍ରମଣରେ ଶ୍ରୀହୀନ ନ ହଉ, ସେଥିପାଇଁ ଏ କଟକଣା।
କଣା କଣା ହେଇଟି ମଣି ଚାଲୁଣିରେ। ତମେ କଟକଣା କରିବ ବୋଲି ତମେ ଆମ ମୌଳିକ ଅଧିକାରକୁ କ୍ଷୁଣ୍ଣ କରିବ? ଆମେ ତ ରଥରେ ଚଢିଯିବା କଥା କହୁନୁ, ଆମେ ଆମ ଛାତରେ ଚଢିବା କଥା କହୁଛୁ।
ତୁମେ ଛାତରେ ଚଢିବ, ଚଢୁ ଚଢୁ ବାହାର ଲୋକଙ୍କୁ ଟଙ୍କା ନେଇକି ଛାତରେ ଚଢେଇବ, କଣ ଏଠି ବେପାର ଚାଲିବ?
ହଁ, ବେପାର ତ ହାଟରେ। ଆଉ ଯିଏ ସିନା ଲୋକଙ୍କ ଠାରୁ ଟଙ୍କା ନେଇ ଛାତରେ ଚଢେଇବ, ତମେ ତାଙ୍କ ପାଇଁ କଟକଣା କରିବ, ଆଉ ବଡ଼ ଦାଣ୍ଡରେ ଆମ ଘର, ତମେ ଆମକୁ ଜଗା ଦର୍ଶନରେ ବାରଣ କରିବ?
ଆଉ ତମ ପାଇଁ ଗୋଟେ ନୂଆ ଆଇନ ହବ ନା କଣ?
ଆଇନ ଦେଖଉଛୁ ଆଇନ? ଆହେ ଆମ ଜଗା ଆଇନ ଠାରୁ କଣ ବଡ ଆଇନ ଅଛି? ଗଲୁ ଆମ ବରିଷ୍ଠ ଦଇତାପତି ମାନଙ୍କୁ ପଚାରିବୁ, କେହି ମାକେ ଏଥିରେ ଖୁସି ନଥିବେ। ହେଲା।
ଆଉ କଣ କଲେ ତମ ମାନେ ସବୁ ଖୁସି ହବ?
ଆହେ ଦର୍ଶନରୁ ତାଙ୍କୁ ବାରଣ କରନି, ବଡ଼ ଦାଣ୍ଡରେ ଯା ଘର। ଇଏ ଧର୍ମ ଛଡା ନିଷ୍ପତ୍ତିକୁ ତୁମେ ଆଗ ପ୍ରତ୍ୟାହାର କର। ଇଏ ଜଗା ଯାଉଥିବ ଦାଣ୍ଡେ ଦାଣ୍ଡେ, ଆମେ ମୁଣ୍ଡିଆ ମାରିକି ଖୁସିରେ ଟେକିବୁ କର। ଶୃଙ୍ଖଳାର ସହ ଦର୍ଶନ କରିବୁ, କୋଭିଡ ପାଇଁ କି ଆମର ବି ଅଛି ଡର। ହେଲା।
ଦେଖାଯାଉ ପ୍ରଶାସନ କେମିତି ଦେଖୁଛି ଖବର ଆଉ କେମିତି ରଖୁଛି ନଜର।